ବାହାରୁ ଆସୁଥିବା ଲୋକ, ବାଂଲାଦେଶୀ ଲୋକ, ଅନ୍ୟ ଦେଶରୁ ଆସୁଥିବା ଲୋକ ଏଠି ବସବାସ କରୁଛନ୍ତି। କେମିତି ହେଉଛି ଏଇଟା ବସବାସ? ତାଙ୍କୁ ଆଧାର କାର୍ଡ କିଏ ଦଉଛି? ତାଙ୍କୁ ଭୋଟର ଆଇଡି କିଏ ଦଉଛି?
ସଂପ୍ରତି ବାଂଲାଦେଶର କାର୍ଯ୍ୟକଳାପକୁ ନେଇ ସମଗ୍ର ଭାରତ ବର୍ଷ ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଅବସରରେ କଟକ ସହରର ସମସ୍ତ ହିନ୍ଦୁ ପ୍ରେମୀମାନେ କଟକ ସୁରକ୍ଷା ସମିତି ନାମରେ ଏକ ସଂଗଠନ ଗଢ଼ି ବାଂଲାଦେଶର କାର୍ଯ୍ୟକଳାପ ଓ ଭାରତରେ ଏମାନଙ୍କର ଅନୁପ୍ରବେଶ କାରୀଙ୍କୁ ବିରୁଦ୍ଧରେ ରଣହୁଙ୍କାର ଦେଇ ଆଜି ଚୌଧୁରୀ ବଜାର ସ୍ଥିତ ମାରୁତି ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା କରି ରାମ ନାମ ଉଚ୍ଚାରଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ସରକାର ଚିହ୍ନଟ କରି ତାଙ୍କୁ ବିତାଡ଼ନ କରାନଯାଏ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ପଣ୍ଡା କହିଛନ୍ତି।
କେମିତି ହେଉଛି ଏଇଟା ବସବାସ? ତାଙ୍କୁ ଆଧାର କାର୍ଡ କିଏ ଦଉଛି? ତାଙ୍କୁ ଭୋଟର ଆଇଡି କିଏ ଦଉଛି? ତାଙ୍କୁ ରାସନ କାର୍ଡ କିଏ ଦଉଛି? ଯଦି ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆପଣଙ୍କ ପାଖରେ ମୋର ଏଇ ଆବାଜ ଯଦି ପହଞ୍ଚୁଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଧାର ଯିଏ ଦବ ସିଏ ଅଥରିଟିର ନାଁ ସିଏ ଆଧାର କାର୍ଡ ତଳେ ଲେଖା ହଉ। ଯଦି ଦରକାର ପଡ଼ିବ ଆମର ସଫ୍ଟୱେରରେ ଚେଞ୍ଜ କରାଯାଉ। କୌଣସି ଲାଇସେନ୍ସ ଅନଲାଇନ ହେବ ନାହିଁ। ଯଦି ଏତିକି ହେଇପାରିଲା, ଓଡ଼ିଶା ଭାରତବର୍ଷରେ ଓଡ଼ିଶାରେ ପଶିକି ସେ କରିବେ କ'ଣ? ତାଙ୍କର ଆଧାର ରହିବନି, ଭୋଟର ଆଇଡି ରହିବନି, ଅନ୍ୟାନ୍ୟ କୌଣସି ଜିନିଷ ରହିବ ନାହିଁ। ତେଣୁ ଏଇଟା ହେଉଛି ମୂଳ କାରଣ। ନମ୍ବର 1, ତାଙ୍କର ଆଧାରରେ ନେମ୍ ୱିଥ୍ ଆଡ୍ରେସ୍। ନମ୍ବର 2, ଯୋଉ ଅପୋଜିସନ ମାନେ ଆମର ବାଂଲାଦେଶୀ ଏବଂ ଅନ୍ୟ ଜାତିର ଲୋକଟି ପଶୁଛନ୍ତି, ମାସେ ହେଇଗଲା ତାଙ୍କ ଉପରେ ଚୁପ୍ ଅଛନ୍ତି କାହିଁକି? ତମେ ଚାଇନାରେ ଯାଇକି ଜଣେ ଆମର ଲିଡର ଅଫ ଅପୋଜିସନ ତମେ ଏମଓୟୁ ସାଇନ୍ କଲ। What is that MOU? That should be declared in the public. Number 3, ଆପଣ ଯୋଉ ମାସେ ତଳେ ଲଣ୍ଡନରେ ବସିକି ବାଂଲାଦେଶର ABP ABNP ତାଙ୍କର ଆକ୍ଟିଭ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଆପଣ ସାକ୍ଷାତ କରିଥିଲେ, କୋଉଥିପାଇଁ? ସବୁ କଥା ପଦାକୁ ଆସୁ, ନହେଲେ ସେ ଭଳିଆ ଲୋକକୁ ତାଙ୍କର ରାଜନୀତିକ ତାକୁ ଡିସମିସ୍ କରାଯାଉ। ସେ ଭଳିଆ ରାଜନୀତି।
କଟକ ସୁରକ୍ଷା ସମିତି ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ରଖିଥିଲା, ଆଜି ଆମେ ସଫଳ ହେଇଛୁ। ଏହାର ଏକମାତ୍ର କାରଣ ଥିଲା ରୋହିଙ୍ଗ୍ୟା ବାଂଲାଦେଶୀମାନେ ଯେଉଁଭଳି ଅନୁପ୍ରବେଶକାରୀ ରାଜ୍ୟରେ ଆମର ପଶି କିଛି ନିର୍ଦ୍ଦୋଷ ବ୍ୟକ୍ତିଙ୍କର ଅଫିସର ପାଇଁ, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଅଫିସର ମାନେ ଦାୟୀ। ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ, ତାଙ୍କର ଦାୟୀ। କାହିଁକି ତହସିଲଦାର କ'ଣ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳରେ କିଏ ରୋହିଙ୍ଗ୍ୟା ରହିଲେ? ବହୁତ କ୍ଷେତ୍ରରେ ମଧ୍ୟ ଆସିଛି, ଅଞ୍ଚଳବାସୀ ମଧ୍ୟ ତହସିଲଦାର ଜଣାଇଛନ୍ତି, କିନ୍ତୁ ତହସିଲଦାର ସେଥିରେ ଭ୍ରୂକ୍ଷେପ କରନ୍ତି କାହିଁକି? ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ତହସିଲଦାର କିଛି ନିର୍ଦ୍ଦୋଷ ବ୍ୟକ୍ତି ହିସାବରେ ଅର୍ଥ ଖାଇକି ସେମାନଙ୍କୁ ଥଇଥାନ କରିଛନ୍ତି। ଆଜି ଗୋଚର ଜମି ଲୋପ କରି ନେଲେ, ଆଜି ଘରେ ଘରେ ପଶି ହତ୍ୟା କରିବାର ଷଡ଼ଯନ୍ତ୍ର କଲେ ଏବଂ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି କଲେ, 25 ଲକ୍ଷ ଲୋକଙ୍କୁ, ନିରୀହ ଲୋକଙ୍କୁ ହତ୍ୟା କଲେ, ଯେ ଆସନ୍ତା ଦିନରେ ଓଡ଼ିଶାରେ ଏଭଳି ପରିସ୍ଥିତି ନ ହେବ ବୋଲି କିଏ କହିବ? କହିବାର କାରଣ, ଆଜି ଆମେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଯେଉଁ କହିବା ପାଇଁ ଚାହୁଁଛୁ, କଲେକ୍ଟର ମାଧ୍ୟମରେ ଯେଉଁ ଇଏ ଅଭିଯୋଗ ଦେଉଛୁ, ସ୍ମାରକପତ୍ର ତାକୁ ତୁରନ୍ତ କଲେକ୍ଟର RDCଙ୍କ ମାଧ୍ୟମରେ ତାକୁ ପାଳନ କରନ୍ତୁ। ଯଦି ପାଳନ ନ କରିବେ, ରାଜ୍ୟବାସୀ ତାକୁ ବେଆଇନ ରୂପେ ଭାବି ନିଜ ଆଇନକୁ ହାତକୁ ନେବେ, ତାହାର ଅଣାୟତ୍ତ ପରିସ୍ଥିତି ହେବ। ଏହା ଆଜି କଟକ ସୁରକ୍ଷା ସମିତି ତରଫରୁ ଆମର ଜବାବ ଥିଲା।